ମକର ସଂକ୍ରାନ୍ତି ଉପଲକ୍ଷେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଅଗଣିତ ଭକ୍ତଙ୍କର ଗହଳି ଲାଗିଛି, ଭିଡ଼ ଲାଗିଛି। ଆଜି ପାଇଁ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀଜୀଉଙ୍କ ମନ୍ଦିରରେ ରହିଛି, ଭୋର ୪ ଘଟିକାରେ ଆପଣଙ୍କର ପହଡ଼ ଫିଟା ହେବା ପରେ ମଙ୍ଗଳ ଆରତୀ ସମ୍ପନ୍ନ ହୋଇଥିଲା। ତା ପରବର୍ତ୍ତୀ ସମୟରେ ପାଳିଆ ସେବାୟତଙ୍କ ଦ୍ୱାରା ଘର୍ଷଣ ଲାଗି ହେବା ପରେ ତାପରେ ସ୍ୱତନ୍ତ୍ର ନୀତିକାନ୍ତି ଯାହା ଆଜି ପାଇଁ ପାଳିଆ ସେବାୟତଙ୍କ ପକ୍ଷରୁ ପୋଡ଼ ପିଠା ଏବଂ ମକର ଚାଉଳ ଲାଗି କରାଯାଇଥିଲା ଏବଂ ପାଳିଆ ସେବାୟତଙ୍କର ପୋଡ଼ପିଠା ମକର ଚାଉଳ ଲାଗି କରାଯିବା ପରେ ସମସ୍ତ ସେବାୟତମାନଙ୍କର, ଅନ୍ୟ ସମସ୍ତ ସେବାୟତମାନଙ୍କର ପୋଡ଼ପିଠା ଏବଂ ମକର ଚାଉଳ ମଧ୍ୟ ଲାଗି କରାଯାଇଛି। ଏବେ ଦିବା ୯ ଘଟିକାରେ ଶ୍ରୀଜୀଉଙ୍କର ପ୍ରଥମ ଅନ୍ନ ପ୍ରସାଦ ଭୋଗ ପହଡ଼ ଖିଆ ନୀତି ଅନୁଷ୍ଠିତ ହୋଇଛି। ଏହାପରେ ଦିବା ୧ ଘଟିକାରେ ଗମ୍ଭୀରା ସଫେଇ କରାଯିବା ପରେ, ଶ୍ରୀଜୀଉଙ୍କର ସ୍ନାନ କରାଯିବା ପରେ ବଡ଼ ନୀତି ସମ୍ପନ୍ନ କରାଯିବ। ଶ୍ରୀଜୀଉଙ୍କୁ ଯୋଗୀ ବେଶରେ ସୁସଜ୍ଜିତ କରାଯିବ। ତାପରେ ଅବକାଶ ନୀତି କରାଯିବ ଏବଂ ଅପରାହ୍ନ ୪ ଘଟିକାରେ ଶ୍ରୀଜୀଉଙ୍କର ଆଜି ବଡ଼ସିଂହାର ବେଶ, ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟାରେ ୬ ଘଟିକାରେ ଆପଣଙ୍କର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବ। ରାତି ୧୦ ଘଟିକାରେ ଦହି ପଖାଳ ଭୋଗ, ପାରମ୍ପରିକ ବାଟୁଳା ଭୋଗ ସମ୍ପନ୍ନ।